सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଆମ ଦେଶ ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ସେଥିମଧ୍ୟରୁ ହିନ୍ଦୁ ଧର୍ମ ହେଉଛି ଏକ ପ୍ରମୁଖ ଧର୍ମ। ଏହି ହିନ୍ଦୁ ଧର୍ମରେ ଆମ ଦେଶରେ ଥିବା ଚାରୋଟି ପବିତ୍ର ସ୍ଥାନର ନାମ ଗୁଡ଼ିକ ହେଉଛି ବଦ୍ରିନାଥ ଧାମ, ଦ୍ୱାରିକା ଧାମ, ରାମେଶ୍ୱରମ ଧାମ ଏବଂ ଜଗନ୍ନାଥ ପୁରୀ ଧାମ। ଶ୍ରୀକ୍ଷେତ୍ର ପୁରୀରେ ଥିବା ବଡ଼ଦେଉଳରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ରହି ପୂଜା ପାଉଛନ୍ତି।
ଏହିଠାରେ ବହୁ ଆଡ଼ମ୍ବର ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ଲୋକଙ୍କ ସମାଗମ ଏଇଠାରେ ହୋଇଥାଏ। ମହାପୁରୁଷ ହାଡ଼ିଦାସ ତାଙ୍କ ଗ୍ରନ୍ଥାବଳୀରେ ଲେଖିଥିଲେ, କଳିଯୁଗରେ ପାପର ଭାର ବଢ଼ିଯିବାରୁ ମୃତ୍ୟୁବରଣ କରିବେ, ସମଗ୍ର ଜୀବଜଗତ ଜଳମଗ୍ନ ହେବ ଏବଂ ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚରେ ମୀନ ଖେଳିବ। ସମଗ୍ର ବିଶ୍ୱ ଜଳମଗ୍ନ ହେଲେ ମଧ୍ୟ ଛତିଆ ବଟ ଅଞ୍ଚଳ ଭାସି ରହିବ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆସି ଛତିଆ ବଟ ମନ୍ଦିରରେ ବିରାଜମାନ ହେବେ। ଏହି ମାଳିକାରେ କୁହାଯାଇଛି, ଯେତେବେଳେ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ହେବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଗ୍ରହଣ କରିବେ ଏବଂ ତାଙ୍କର 12 ହାତର ଖଣ୍ଡା ନନ୍ଦକା ସାହାଯ୍ୟରେ ପାପୀମାନଙ୍କୁ ସଂହାର କରିବେ ଏବଂ ସତ୍ୟଯୁଗ ସ୍ଥାପନ କରିବେ। ଏହି ଯାତ୍ରା ଛତିଆ ବଟରୁ ଆରମ୍ଭ ହେବ। ମହାପୁରୁଷ ହାଡ଼ିଦାସଙ୍କ ରଚିତ ମାଳିକାକୁ ଓଡ଼ିଶାବାସୀ ବିଶ୍ୱାସ କରନ୍ତି, କାରଣ ହାଡ଼ିଦାସ ମହାବାତ୍ୟାର ଭବିଷ୍ୟବାଣୀ କରିଥିଲେ, ଯାହାକି 1999 ମସିହାରେ ପ୍ରକୃତରେ ଘଟିଥିଲା। ହିନ୍ଦୁ ଧର୍ମରେ ମୁଖ୍ୟତଃ ଓଡ଼ିଶାରେ ଛତିଆ ବଟର ମହତ୍ତ୍ଵ ରହିଛି। ଲୋକମାନେ ଛତିଆ ବଟକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କହିଥାନ୍ତି। ପୁରୀ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏହି କ୍ରମରେ ସେଇଠାରେ ସ୍ଥାପିତ ଅଛନ୍ତି। କିନ୍ତୁ ଛତିଆ ବଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି କ୍ରମରେ ଛତିଆ ବଟରେ ସ୍ଥାପିତ ଅଛନ୍ତି ଏବଂ ଏହିଠାରେ ଗୁପ୍ତରେ ଗୋଟିଏ ଖଣ୍ଡା ରହିଛି, ଯାହା ସମୟକ୍ରମେ ବଢ଼ି ଚାଲିଛି, ଯାହାର ନାମ ନନ୍ଦକା। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ଏଇଠାରେ ଆପଣ ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାରକୁ ଦେଖିବାକୁ ପାଇବେ। ଏହିଠାରେ ଥିବା ପବିତ୍ର କଳ୍ପବଟ ପାଇଁ ଏହି ମନ୍ଦିରର ନାମ ଛତିଆ ବଟ ରଖାଯାଇଛି। କୁହାଯାଏ, ଏହି କଳ୍ପବଟ ଓହଳ ଯେତେବେଳେ ଭୂମିକୁ ସ୍ପର୍ଶ କରିବ, ସେତେବେଳେ କଳିଯୁଗର ଅନ୍ତ ଘଟିବ। ଛତିଆ ବଟରେ ଥିବା ଐତିହାସିକ କାରୁକାର୍ଯ୍ୟ, ମାଳିକା ଏବଂ ଜଗନ୍ନାଥ ସଂସ୍କୃତିରେ ଛତିଆ ବଟର ବିଶେଷ ମହତ୍ତ୍ୱ ରହିଥିବାରୁ ପ୍ରତିବର୍ଷ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟମାନଙ୍କରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏଇଠାକୁ ଆଗମନ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।